ହାଇ ଫ୍ରେଣ୍ଡସ୍, ଆଜି ଆମ 34ତମ ବାର୍ଷିକ ଉତ୍ସବ। ସେଥିପାଇଁ ସକାଳୁ ସକାଳୁ ମୁଁ ଜଗଲ କି ବର୍ଷା ବର୍ଷା ଓଦା ହେଇକି ଯାଇ ପହଞ୍ଚିସାରିଲାଣି କଲେଜ। ଦେଖିପାରୁଥିବେ, ଏମିତି କିଛି ଆମର ଫାଷ୍ଟ ଗେଟ୍ ହେଇଛି। ଆଜି ଆମ ଉପରେ ହଲ୍ ରହିଛି, ଏମିତି ହେଇଛି। ତାର ଏମିତି ଚାଲ ଦେଖିବା କ'ଣ କେମିତି ଉପରେ ଡେକୋରେସନ୍ ହେଇଛି। ଏବାରେ ଯାଆନ୍ତୁ, 34ତମ ବାର୍ଷିକ ଉତ୍ସବ, ମତ +3 ଡିଗ୍ରୀ କଲେଜ। ଏମିତି କିଛି ଆମର ରହିଛି। ଆମେ ଏଇ ଯୋଉ ରୁମ୍ଟି ବନା ହେଇଥିଲା, ଏବେ ଉପରେ ଗୋଟେ ବଡ଼ ହଲ୍ ହେଇଛି, ତାର ଉପରେ ହେଇଛି, ମାନେ ବର୍ଷା ହେବାରୁ ଏମିତି ଯାଇଛି। ସାଇଡ୍ ବଢ଼ିଆ ଷ୍ଟାଇଲ୍ ଗେଟ୍ ବନେଇ ଦେଇଛନ୍ତି, ଜାଣିଛନ୍ତି, ହାତ ଯୋଉ ଧରି ଧରି ଯାଆନ୍ତି। ଆଉ ଫାଷ୍ଟ ଆମେ ଏମିତି ପହଞ୍ଚିଲୁ। ଆମ ମ୍ୟାଡ଼ାମ ଏପଟେ ଅଛନ୍ତି, ଆମେ ଏପଟେ ଯିବୁନି, ସେଥିପାଇଁ ତଳକୁ ପ୍ରବେଶ କଲୁ। ଆଉ ଯାଇସାରିଲା ପରେ ଦେଖ, ଆମେ ଟିକେ ସବୁବେଳେ
ଝିଅ ଛୋଟ ନା ଝିଅ ଛୋଟ ନା?
ସେଥିପାଇଁ ଆମେ ସବୁଠୁ ମ୍ୟାଡ଼ାମକୁ ଦେଖି ତଳକୁ ଏବେ ପ୍ରବେଶ। ଆମେ ପଛପଟୁ ବ୍ୟାକ୍ କରିମୁ, ଆଗ ପଟେ ଆମେ ଯିବୁନି। ଫାଇନାଲି ଆସି ପଛପଟୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ, ଆମ ଟିମ୍ ପୁରା ପଛପଟେ ଆସି ପହଞ୍ଚିସାରିଲେଣି। ଏବେ ପଛପଟ ହମଲା ହବ। ହଁ, ଦେଖ ଦେଖ ଦେଖ, କେମିତି ଟେକି ଗଲେ ଜଣେ। ହେଇ ପଶିଲେ ପଶିଲେ। ହଁ, ପୁରା ଆଟାକ୍, ବୋମା ମାଡ଼ ଆଜି ହବ ଜୋରେ କିଣି। ଦେଖିପାରୁଥିବେ, ପୁରା ଚାଲିଛନ୍ତି ଆମର ସବୁ। ତାପରେ ଫାଇନାଲି ଆମେ ମୁଁ ବି ହୁଆଇଲି ଯାଇ ଆମେ ପୁରା କୁଲର ସାମ୍ନାରେ ବସିବାକୁ ପୁରା ଚେଷ୍ଟା କଲୁ। ପୁରା କୁଲର ଆମ ପଛରେ ନେଇଛି, ହେଲେ ଆମେ ଆଗକୁ ଯିବୁନି, ପଛରେ ବସିବୁ। ଏବେ ସବୁ ଓଦା ଓଦା ହେଇକି ଆସିଛୁ। ଏବେ କୁଲରଟି ଆମ ସାମ୍ନାରେ ପୁରା ଅଛି, ସେ ଆମେ ବସିବୁ। ଏଠି ବି ବଢ଼ିଆ ଷ୍ଟାଇଲ ଡେକୋରେସନ ହେଇଛି। ଆଉ ଆମେ ବସି ସାରିଲୁଣି। ମ୍ୟାଡ଼ାମ ସେ ମୋ ଆଗରେ ବସି, ସେ ମୋ ଆଗରେ ବସି, କୁଲର ଆଗ ଠିଆ ହେଇଥିଲେ। ତାପରେ ଯୋଉ ଓଦା ମୋଦା ହେଇଯାଇଥିଲେ, ଟିକେ ଚୁଟି ମୁଟି ଟିକେ ଝାଡ଼ି ଝୁଡ଼ି ଦେଇ ଏବେ ଦେଖ, ଚୁଟି ସବୁ ଝଡ଼ା ହେଇଗଲା।
ଏଡିଟିଂ କରୁଛୁ।
ଏସବୁ ବସିପାରି କଣ ସବୁ ଠିଆ ହେଲେଣି, ଆମେ ଠିଆ ହେବୁନି। ଆମେ ସବୁ ଟିକେ ସର୍ବଜ୍ଞାନୀ। ଆମ କ୍ୟାମେରାଟା ସେପଟେ ଯାଏନା, ଆମେ ଟିକେ ଯାଏ, ଆମେ ଆପେ ଆପେ ପଳାଏ ସେପଟେ। ସେପଟେ ଅଛନ୍ତି ନା, ବୁଝିପାରୁଛ? ହଁ, ତାପରେ ଦେଖି ବସି ପଡ଼ିଲୁ। ସେ ସବୁ ବସି ପଡ଼ିଲେ, ଆମେ ଆଉ ବସିଲୁନି। ପୁଣି ଆମେ ବି ଠିଆ ହେଇଗଲୁ, କାହିଁକିନା ଆମ ପ୍ରିନ୍ସିପାଲ ସାର୍ ଯେତେବେଳେ ଦେଇଛନ୍ତି ଆମ ସହିତ କହିଲେ ଠିଆ ହେବାକୁ ପଡ଼ିବ। ତାହେଲେ ସେତେବେଳେ ଗୁରୁଜନ ଆମ ନା ବଡ଼ ଗୁରୁଜନ, ସେଥିପାଇଁ ଆମେ ଠିଆ ହେବାକୁ ପଡ଼ିଲା। ଆଉ ଦେଖିପାରୁଥିବେ, ଜଣେ ପରେ ଜଣେ ଆସୁଛନ୍ତି। ଏବେ ଗୀତ ଷ୍ଟାର୍ଟ ହେଇଯିବ। ପୁଣି ବସି ପଡ଼ିଲୁ, ପୁଣି ଠିଆ ହେଇ ପଡ଼ିଲୁ, କାହିଁକିନା ଆମେ ପୁଣି ସବୁ ଆସିଲେ, ଗେଷ୍ଟ ଆଇଲେ, ଚିଫ୍ ଗେଷ୍ଟ, ସେମାନେ ପୁଣି ଠିଆ ହେଲୁ।
ସେ ହେଉଛନ୍ତି ଆଜିର
ଠିଆ ଠୁଇ ବସା ବସି ଚାଲିଛି ସବୁଆଡ଼େ ଟିକେ ଟିକେ। 34 ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ବି ଧନ୍ୟବାଦ।
ଆପଣଙ୍କୁ ଏଇ
ଇଏ ଆମର ମ୍ୟାଡ଼ାମ ନମସ୍କାର ହେଲେ। ଏବେ ସେ ଆସିଛନ୍ତି ଆମ ଚିଫ୍ ଗେଷ୍ଟ।
ଶ୍ରେଣୀଗୃହର ଅଧ୍ୟାପନରୁ ପ୍ରଶାସନିକ କାର୍ଯ୍ୟ ପର୍ଯ୍ୟନ୍ତ ସେ ନିଖୁଣ ଭାବରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବୁଝିଛନ୍ତି ଦୁଃଖୀ ମଣିଷର ବେଦନାକୁ। ନ୍ୟାୟନିଷ୍ଠ, କର୍ତ୍ତବ୍ୟପରାୟଣ ଜିଲ୍ଲାପାଳ ଭାବରେ ବୌଦ୍ଧ ଜିଲ୍ଲାର ଅଧିବାସୀମାନଙ୍କର
ତା ସବୁ ବସି ବସି ଗଲୁ, କିନ୍ତୁ ଆମର ଏଠି କିଛି ପ୍ଲେୟାର ଦେଖିବା, ଫ୍ରି ଫାୟାର ଖେଳା ଚାଲିଛି। इधर तो कुछ गोलमाल हो रहा है।